ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ଆପଣମାନଙ୍କୁ ମୋ ମିନି ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଆଜ ମୋର ସବୁ କାମ ସାରି ଦେଇଥିଲି। ଦେଖୁନ୍, ନାସ୍ତା ଖାଇବା ଲାଗି ଆଣିଥିଲି ଚୁଡ଼ା ଉପମା, ତାର ସାଙ୍ଗେ ସିଙ୍ଗଡ଼ା ହେଇଥିଲା, ଚଟଣି, ଚାହା, ଏନ୍ତା କରି ନାସ୍ତା କରି ପକାଲି। ତାପରେ ଦେଖୁନ୍, ଏଇଟା ଆମେ ଜଲ୍ଦି ଜଲ୍ଦି ରନ୍ଧାବଢ଼ାରେ ଲାଗି ପଡ଼ଲି। ଆଜି ବନିଥିଲା କଡ଼ମ ଶାଗ। ଏଇଟା ଦେଖୁନ୍, କଡ଼ମ ଶାଗ ଆଉ ମାଖନ୍ କରି ଏଇଟା ମୁଇଁ ସିଝେଇ ଦେଇଥିଲି, 4-5 ମିନିଟ୍ ତକ୍ ସିଝାଲି, ବେଶୀ ବି ନାହିଁ। ତାପରେ ଦେଖୁନ୍, ପିଆଜ, କଞ୍ଚା ମିର୍ଚା, ଲେସୁନ, ଟମାଟର ଗୋଟେ ନେଇଥିଲି। ତାପରେ ଦେଖୁନ୍, ଏଇଟା ସବୁକେ ଫ୍ରାଏ କରିଦେଲି ଭଲ କରି। ତାପରେ ଟମାଟର ଦେଇଦେଲି, ତାପରେ ନୁନ୍ ଟିକେ ଦେଇଦେଇଥିଲି। ଆଉ କଡ଼ମ ଶାଗ ସିଝିଲା ପରେ ଦେଖୁନ୍, ଏଇଟା ଲଗେଇଦେଲି। ପନିପରିବା ଆଣିଥିଲେ, ଜଲ୍ଦି ଜଲ୍ଦି ମୋତେ ରଖବାର ଥିଲା, ଜଲ୍ଦି ଜଲ୍ଦି ରଖିଲି। ଆଉ ଦେଖୁନ୍, ବଡ଼ି ଟିକେ ବି ଲଗେଇ ଦେଇଥିଲି। ଆଉ ଏନ୍ତା କରି ଭଲ କରି ଶୁଖା କରି ଭାଜିଦେଲି। ତାପରେ ଦେଖୁନ୍, ଆମର ରନ୍ଧାବଢ଼ା ସରିଯାଇଥିଲା। ଆଲୁ ଭଜା କରିଥିଲି, ଭେଣ୍ଡି ବାଇଗଣ କରି ଖଟା କରିଥିଲି। ତାପରେ ଦେଖୁନ୍, ବଡ଼ି ଟମାଟର ପୋଡ଼ା ହେବା, ଚଟଣି କରିଲି। ତ ଏଇଟା ଦେଖୁନ୍, ନାନୀ ଘର ଆଡ଼େ ପୋଡ଼ି ଦେଇଥିଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଏଇଟା ଦେଖୁନ୍, ଆଜିର ମୋ ଦ୍ୱିପହର ଖାନା। ଆପଣମାନଙ୍କୁ ଏ ମିନି ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ।